ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଭାରତ ସମେତ ବହୁ ରାଷ୍ଟ୍ର ବ୍ରିଟେନକୁ ବିମାନ ସେବା ବାତିଲ କରିସାରିଲେଣି। ଏଭଳି ସ୍ଥିତିରେ ବ୍ରିଟେନ ଫେରନ୍ତାଙ୍କଠାରୁ ସମ୍ଭାବ୍ୟ ସଂକ୍ରମଣର ଆଶଙ୍କାକୁ ନେଇ ରାଜ୍ୟ ସରକାର ମଧ୍ୟ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। ୟୁକେରୁ ଆସିଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ୍ ବା ସ୍ୱଘୋଷଣା ପତ୍ର। ୟୁକେ ବା ୟୁକେ ବିମାନ ବନ୍ଦର ଦେଇ ଆସିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ହୋଇଛି। ଗତ 14 ତାରିଖ ଦିନ ଭିତରେ ଆସିଥିଲେ ସ୍ୱଘୋଷଣା ପତ୍ର ଦେବେ। ବ୍ରିଟେନ ଫେରନ୍ତା ହୋଇଥିଲେ ଆସିଥିବାର 14 ଦିନ ଯାଏଁ ଗୃହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏହି ସମୟ ମଧ୍ୟରେ ରାପିଡ୍ ରେସ୍ପନ୍ସ ଟିମ୍ ସେମାନଙ୍କ ସହ ଯୋଗାଯୋଗରେ ରହିବେ। ଯଦି କରୋନାର କୌଣସି ଲକ୍ଷଣ ଦେଖାଯାଏ, ତେବେ ସଙ୍ଗରୋଧ ମଧ୍ୟରେ ଆରଟିପିସିଆର ଟେଷ୍ଟ ବି ହେବ। ପଜିଟିଭ୍ ବାହାରିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ର ବିଏମ୍ସି କମିଶନର, କ୍ୟାପିଟାଲ ନିର୍ଦ୍ଦେଶକ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜଣେ ବ୍ରିଟେନ ଫେରନ୍ତା କରୋନା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହି ବ୍ରିଟେନ ଫେରନ୍ତାଙ୍କୁ ଏବେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତି ଜଣକ ଡିସେମ୍ବର 18 ତାରିଖରେ ବ୍ରିଟେନରୁ ଭୁବନେଶ୍ୱରକୁ ଆସିଥିଲେ। ଜଣେ ଚିହ୍ନଟ ବାହାରିବା ପରେ ସରକାରଙ୍କ ଚିନ୍ତା ବଢ଼ିଛି। ରାଜ୍ୟରେ ଏବେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।